ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏଥର ମଧ୍ୟ ପୁଣି ଫେରିଗଲା ବର୍ଷା। ତା ମାନେ ଏଥର ବି ଆମ ଓଡ଼ିଶାରେ ବର୍ଷା ଯେଉଁ ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ହେବାର ସମ୍ଭାବନା ଥିଲା। ଆଜି ଆମ ଓଡ଼ିଶାରେ ଅନେକ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ କୋହଲା ଥିଲା ସକାଳୁ ସକାଳୁ, କିନ୍ତୁ ପରେ ପରେ ପୁଣି ଖରା ଟାଣ ଦେଖେଇଲା। ତା ମାନେ ବର୍ଷା ପୁଣି ଫେରିଗଲା। 3 ମାସ ହେଲା ଆମ ଓଡ଼ିଶାରେ ବର୍ଷାର କୌଣସି ଜାଗାରେ ଗୋଟେ ଟୋପେ ବି ବର୍ଷା ପଡ଼ିନାହିଁ। ଆଗକୁ କେବେ ବର୍ଷା ହେବାର ସମ୍ଭାବନା ଅଛି? କାରଣ ଗ୍ରୀଷ୍ମ ତାତିର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଯଦି ଆଗକୁ ବର୍ଷା ହୁଏ, ତାହେଲେ କେଉଁ ଜିଲ୍ଲାମାନଙ୍କରେ ହେବ ଏବଂ କେତେ ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା ଓ ବନ୍ୟା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଦେଖିଥିବେ, ଗତକାଲି ଭିଡ଼ିଓରେ ମୁଁ କହିଥିଲି କି ଆସନ୍ତା କାଲିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ। ଆଉ ସେମ୍ ସେଇଆ ଆଇଏମଡିର ରିପୋର୍ଟ ଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସେମ୍ ସେଇଆ ରିପୋର୍ଟ, ଯାହା କିଛି ସୂଚନା ଥିଲା। କିନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ ଭିଉର୍ସ ଭାବୁଥିବେ କି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲରେ ଦେଖିବା ପାଇଁ ମିଳୁଛି କି ଆସୁଛି ବର୍ଷା, କିନ୍ତୁ ବର୍ଷା ହେଲା ନାହିଁ, କାଳେ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲ ମିଛ କହୁଛି। ଦେଖନ୍ତୁ, ମୁଁ ବି ଆପଣଙ୍କୁ କହିଲା ପରେ ଆଜି ବି ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି କି କେହି ବି ଭାବନ୍ତୁନି ଯେ ମୁଁ ମିଛରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ସେମିତି କିଛି ବି ନୁହେଁ। ଆପଣମାନେ ୱେଦର ଫରକାଷ୍ଟର ଲାଟେଷ୍ଟ ଅପଡେଟ୍ ଦେଖିପାରନ୍ତି। ବର୍ଷାର ସମ୍ଭାବନା ଥିଲା ଆମ ଓଡ଼ିଶାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଥିଲା? ମୟୂରଭଞ୍ଜରେ ଥିଲା, ବାଲେଶ୍ୱରରେ ଥିଲା ଏବଂ ଭଦ୍ରକରେ ଥିଲା। ଓକେ, ତ ତା ଛଡ଼ା ଯାଜପୁରର କିଛି ଅଂଶ ଏବଂ କେନ୍ଦ୍ରାପଡ଼ାର କିଛି ଅଂଶରେ ମଧ୍ୟ ବର୍ଷା ହେବାର ସୂଚନା ଥିଲା, ଆଇଏମଡିର ଯାହା କିଛି ଅପଡେଟ୍ ଥିଲା ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ମଧ୍ୟ କିଛି ସୂଚନା ଥିଲା। କିନ୍ତୁ ୱେଦରରେ ଚେଞ୍ଜେସ୍ ହେଲା, ଯାହାଦ୍ୱାରା ଆଜି ସକାଳେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବା କଥା, ସେଇ ସେଇ ଜିଲ୍ଲାମାନଙ୍କରେ ପାଗ କୋହଲା ମଧ୍ୟ ରହିଥିଲା। ପାଖାପାଖି 2 ଘଣ୍ଟା ଭଳିଆ ପାଗ କୋହଲା ରହିଥିଲା, କିନ୍ତୁ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ପରେ ପରେ ଖରା ପୁଣି ଟାଣ କଲା। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର କି ଯେଉଁ ରେଟ୍ରେ ଖରା ବା ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇ ଚାଲିଥିଲା, ଫେବୃଆରୀ ମାସ ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ପହଞ୍ଚି ଯାଇଥିଲା। ଆଉ ଆମର ଭୁବନେଶ୍ୱରରେ ହଉ, ବାରିପଦାରେ ହଉ କିମ୍ବା ପାଖାପାଖି 8ରୁ 9ଟା ଜିଲ୍ଲାମାନଙ୍କରେ ପାଖାପାଖି 38-39 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା। ଆଉ ଯାଜପୁରରେ ପାରଦ ରହୁଥିଲା। ତ ତେଣୁକରି ଆଶ୍ୱସ୍ତିକର ଖବର ଏଇ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସେତେ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ ନାହିଁ। ମ୍ୟାକ୍ସିମମ୍ ଟେମ୍ପରେଚର 40ରୁ 41 ଡିଗ୍ରୀ ଖସିକି ପାଖାପାଖି 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ତାମାନେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ସେତେ ମାତ୍ରାରେ ଖରା, ଗରମ, ତାତି ଆଉ ଦେଖିବା ପାଇଁ ମିଳିବ ନାହିଁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ଓକେ, ତ ତା ଛଡ଼ା କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡୁଛି। ସେମିତି ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମଧ୍ୟମ ଧରଣର କିମ୍ବା ମଝିରେ ମଝିରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ଅଛି। ତ ସେ ସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ। ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ମଝିରେ ମଝିରେ ଭିଜିବିଲିଟି ଲୋ ହେଇପାରେ, ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ବର୍ଷାକୁ ନେଇକି ଅପଡେଟ୍ କ'ଣ ଅଛି? ବର୍ଷାକୁ ନେଇକି ସ୍ପେଶାଲି କିଛି ବି ସେମିତି ଲାଟେଷ୍ଟ ଅପଡେଟ୍ ନାହିଁ। କିନ୍ତୁ ଯାହା କିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ୱେଦରର ଚେଞ୍ଜେସକୁ ନେଇକି ଯାହା ବି କିଛି ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ କେଉଁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ଥିବା ସମ୍ଭାବନା ଥିବା ବର୍ଷାର ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ବନ୍ୟା, ବାତ୍ୟା ଓ ବର୍ଷାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବେ ନା କେବେ ଏହାର ଆପଣଙ୍କର କାମରେ ଆସିପାରେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।